ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ, ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ଟ୍ରେନ୍। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକର କମଳାଙ୍ଗ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି। ରେଲୱେ ଅଧିକାରୀଙ୍କ ସୂଚନା ମୁତାବକ, ଆଜି ଡୁବୁରି ଅଞ୍ଚଳରୁ ଏକ କୋଇଲା ଟ୍ରେନ୍ କୋଇଲା ଖାଲି କରି ତାଳଚେର ଆସୁଥିବା ବେଳେ କମଳାଙ୍ଗ ଷ୍ଟେସନରୁ କିଛି ଦୂର ଅତିକ୍ରମ କରିବା ପରେ ଲାଇନଚ୍ୟୁତ ହୋଇଥିଲା। ରେଲୱେ ବିଭାଗର ସମସ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ରେଲୱେ ବିଭାଗର ଏଡିଆର୍ଏମ୍ କଲ୍ୟାଣ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏଡିଆର୍ଏମ୍ଙ୍କ ସୂଚନା ମୁତାବକ, କୌଣସି କାରଣବଶତଃ ଭୁଲ ଲାଇନରେ ଅତିକ୍ରମ କରିଥିଲା ଟ୍ରେନ୍, ଯାହାଦ୍ୱାରା ଏହି ପ୍ରକାରର ଦୁର୍ଘଟଣା ଘଟିଛି। ଚାଳକକୁ ତାଳଚେର ସ୍ଥିତ କାର୍ଯ୍ୟାଳୟରେ ଥିବାବେଳେ ଏହାର ତଦନ୍ତ ଚାଲିଛି, ଯାହା ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟର ତ୍ରୁଟି। ପ୍ରଥମ ପର୍ଯ୍ୟାୟରେ ଟ୍ରେନ୍ ଚଳାଚଳ କିପରି ସ୍ୱାଭାବିକ ହୋଇପାରିବ, ସେଥିପ୍ରତି ଧ୍ୟାନ ରଖାଯାଇଛି। କାମାକ୍ଷାନଗରରୁ ସୌମ୍ୟ ରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।